ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସ କଠା ମୁଗ ଡାଲିର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପଣସ କଠା କାଟି ସାରିଲା ପରେ ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଗୋଳେଇକି ସିଝେଇ ନେବା। ମସଲାରେ ଜିରା ନେଇଛି, ଧନିଆ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଏବେ ମସଲା ବାଟି ନେବା। ଆଳୁ ନେଇଛି, ଆପଣ ଚାହିଁଲେ ଆଳୁ ଚୋପା ଛଡ଼େଇକି ନେଇପାରିବେ। ମୁଗ ଡାଲି ନେଇଛି, ମୁଁ ଏଠି ଗୋଟା ମୁଗ ଭାଜିକି ଫାଳ କରିକି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ସିଝେଇକି ରଖିଥିବା ପଣସ କଠା ଭାଜି ନେବା। ପଣସ କଠା ଭାଜି ହେଇଗଲା ପରେ ଏବେ ଆଳୁ ଭାଜି ନେବା। ଆଳୁ ଭାଜି ହେଇଗଲା ପରେ ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ତେଜପତ୍ର ଦେବା, ପିଆଜ ଦେବା। ପିଆଜ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲା ଦେବା। ମସଲା ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଟମାଟୋ ଦେବା। ଲୁଣ ଦେବା। ମସଲା ସହିତ ଟମାଟୋ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲା ପରେ ଏବେ ଭାଜିକି ରଖିଥିବା ଆଳୁ ପଣସ କଠା କଷି ନେବା। ଆଳୁ ପଣସ କଠା କଷି ସାରିଲା ପରେ ଭାଜିକି ରଖିଥିବା, ଧୋଇକି ରଖିଥିବା ମୁଗ ଡାଲି ଦେବା। ଏବେ ଗରମ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଭଲ ଭାବରେ ତରକାରୀ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଗରମ ମସଲା ଗୁଣ୍ଡ ଦେବା। ଗ୍ୟାସ୍ ବନ୍ଦ କରିଦେବା। ଉପରେ ଧନିଆ ପତ୍ର ଦେବା।